ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଅଧ୍ୟାୟଟି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବାସ୍ତବ ସଂଖ୍ୟାର ପ୍ରାୟତଃ ସବୁ ଭିଡ଼ିଓରେ ଜଣେ ଛାତ୍ରୀ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଅସୀମ ଦଶମିକ ପୌନପୌନିକ ସଂଖ୍ୟା ଗୁଡ଼ିକୁ ପରିମେୟ ରୂପରେ ପ୍ରକାଶ କରିବା ବେଳେ କାହାକୁ ଇକ୍ୱେସନ୍ 1 ନିଆଯିବ ଏବଂ କାହାକୁ ଇକ୍ୱେସନ୍ 2 ନିଆଯିବ, ଏଇ କଥାରେ ମୋର ଟିକେ ଡାଉଟ୍ ରହୁଛି। ଦୟାକରି ଆପଣ ମୋର ଡାଉଟ୍ କ୍ଲିୟର କରନ୍ତୁ। ତେଣୁ ଆଜିର କ୍ଲାସ୍କୁ ମୁଁ କେବଳ ତାଙ୍କରି ପାଇଁ ଆରେଞ୍ଜ କରିଛି ଯେଉଁମାନେ ଏ ବିଷୟଟି ଭଲ ଭାବରେ ବୁଝିଯାଇଛ, ଭିଡ଼ିଓକୁ ଏଇଠାରେ ରଖିଦେଇକି ଯାଇପାର ଏବଂ ଅନ୍ୟ ପାଠ ପଢ଼। ଯଦି ବୁଝିଯାଇଛ, ଆଉ ଥରେ କାହିଁକି ଏଠାରେ ଟାଇମ୍ ୱେଷ୍ଟ କରିବ? ବୁଝିପାରୁଛ କି ନାହିଁ? କେବଳ ଯେଉଁମାନେ ବୁଝିନାହାନ୍ତି ସେଇମାନେ ହିଁ ଭିଡ଼ିଓରେ ଆଗକୁ ବଢ଼ ଏବଂ ଭିଡ଼ିଓ ଶେଷରେ ମୁଁ ଯେଉଁ ହୋମୱାର୍କ ତୁମକୁ ଦେବି, ସେଇ ହୋମୱାର୍କର ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ବୁଝିପାରିଲ ତ? ଚାଲ ଆଗକୁ ଯିବା। ପ୍ରଥମେ ବୁଝିବା ଅସୀମ ଦଶମିକ ପୌନପୌନିକ ସଂଖ୍ୟା କ'ଣ। ଯେମିତିକି ମୁଁ ଲେଖିଲି 0.99999, ଏମିତି ବହୁତ ଗୁଡ଼ା 9 ଅଛି। ତ ଏତେ ଗୁଡ଼ା 9କୁ ନ ଲେଖିକି ମୁଁ ଲେଖିଦେଇପାରିବି 0.9 ଉପରେ ବାର। ବୁଝିପାରିଲ ନା ନାହିଁ? ଯେଉଁ ସଂଖ୍ୟା ଉପରେ ବାର ଅଛି, ଆମେ ଜାଣିବା ଯେ ସେଇ ସଂଖ୍ୟା ବାରମ୍ବାର ରିପିଟ୍ ହେଇଛି। ବୁଝିପାରିଲ କି ନାହିଁ? ଦେଖ, ଧରାଯାଉ ମୁଁ ଲେଖିଲି 2.38 ଉପରେ ବାର। ୟାର ଅର୍ଥ କ'ଣ? 2.38, 38, 38, 38, ଏମିତି ଅସଂଖ୍ୟ 38 ଅଛି। ୟାର କୌଣସି ଅନ୍ତ ବା ସୀମା ନାହିଁ। ବୁଝିପାରିଲେ କି ନାହିଁ? ଯେମିତିକି ତୁମର 1/3, 1/3 ହେଉଛି ଗୋଟେ ପରିମେୟ ସଂଖ୍ୟା। ଯଦି ମୁଁ ଆକୁ ଦଶମିକ ରୂପରେ ଲେଖିବି କେମିତି ହେବ? ତୁମେ କହିବ ସାର୍, 1କୁ 3 ଦେଇକି ହରଣ କରିଦେବା, ଦେଲେ ଦଶମିକ ରୂପ ପାଇଯିବା। 1 ହରଣ କରିବା 3, ତ 3 0 0, 1ରୁ 0 ଗଲେ 1। ଏବେ ପଏଣ୍ଟ ପକେଇଦେବା ବା ଦଶମିକ ପକେଇଦେବା, ଦେଲେ ଏଠି ହେଇଗଲା 0, 10 ପାଇଗଲେ ଆମେ। ବୁଝିପାରିଲ ନା? ତ ତିନିକେ ପଣିକାରେ କେଉଁଠି 10 ବା ତା ପାଖାପାଖି ସଂଖ୍ୟା ଅଛି? ତମେ ଜାଣିଛ 3 ତିରି 9। ବର୍ତ୍ତମାନ 10ରୁ 9 ଗଲେ 1, ଦଶମିକ ପଡ଼ିଛି, ତେଣୁ 0 ଆସିଯିବ, ତା ପାଖରେ 10 ହେଇଯିବ। ତ ପୁଣି 3 ତିରି 9, ତ 10ରୁ 9 ଗଲେ 1, ଦଶମିକ ପଡ଼ିଛି, ପୁଣି 10 ହେଇଯିବ। ପୁଣି ହେବ 3 ତିରି 9, 10ରୁ 9 ଗଲେ 1, ଦଶମିକ ପଡ଼ିଛି ଯେହେତୁ ଏଠି 10 ହେଇଯିବ। ପୁଣି ଆସିଯିବ 3 ତିରି 9। ତ ଏଇ ଯେଉଁ ପ୍ରୋସେସଟା ଅଛି, ଏ କେବେ ବି ସରିବ ନାହିଁ। ବୁଝିପାରିଲ? ସେଇଭଳିଆ 0.333333 ଏମିତି ଆଗକୁ ଯିବ। ବୁଝିପାରିଲ କି ନାହିଁ? ତ ଆମେ ଜାଣିଲୁ ଯେ 1/3 ଇକ୍ୱାଲ୍ ଟୁ 0.3 ଉପରେ ବାର। ବୁଝିହେଲା? ୟାର ଅର୍ଥ ହେଉଛି 3 ଉପରେ ବାରର ଅର୍ଥ କ'ଣ? ମାନେ 3 ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ା ମାନେ ଅସଂଖ୍ୟ 3 ଅଛି। ବୁଝିହେଲା? ପଏଣ୍ଟ ପରେ 3 ଅସଂଖ୍ୟ ଅଛି। ସେଥିପାଇଁ ଏତେ ଗୁଡ଼ା 3କୁ ନ ଲେଖିକି ଆମେ 3 ଉପରେ ବାର ଦେଇଦେଲୁ। ଯଦି ବାର ଆମେ ଦେଖିନେବା କୌଣସି ସଂଖ୍ୟା ଉପରେ ଅଛି, ଦଶମିକ ପରେ ଯଦି କୌଣସି ସଂଖ୍ୟା ଉପରେ ବାର ଅଛି, ୟାର ଅର୍ଥ ହେଉଛି ଯେ ସେଇ ସଂଖ୍ୟାଟି ବାରମ୍ବାର ରିପିଟ୍ ହେଇଛି। ବୁଝିପାରିଲ? ସେଇଟା ହେଉଛି ଗୋଟେ ପୌନପୌନିକ ସଂଖ୍ୟା। ତ ଏଠାରେ ତମେ ବୁଝିପାରୁଛ ଯେ ପୌନପୌନିକ ସଂଖ୍ୟା କାହାକୁ କୁହାଯାଉଛି। ହେଲା, ଏବେ ଦେଖ, ଏଇ ଯେଉଁ ପରିମେୟ ସଂଖ୍ୟାକୁ ଆମେ ଦଶମିକ ପୌନପୌନିକ ସଂଖ୍ୟାରେ ପରିଣତ କରିଦେଲୁ। ଯଦି ଆମକୁ ଦଶମିକ ପୌନପୌନିକ ସଂଖ୍ୟା ଦେଇଛି ଏବଂ କହିଛି ଯେ ତାହାକୁ ପରିମେୟ ରୂପରେ ପ୍ରକାଶ କର, ତାହେଲେ ଆମେ କ'ଣ କରିବା? ବୁଝିପାରିଲ? ଯେମିତିକି କୁହାଯାଇଛି ଯେ 0.3 ଉପରେ ବାର, ୟାକୁ ତମେ ପରିମେୟ ରୂପରେ ପ୍ରକାଶ କର। କେମିତି ଆମେ ପ୍ରକାଶ କରିବା? ଭଲ ଭାବରେ ଧ୍ୟାନ ଦିଅ। 0.3 ଉପରେ ବାର କୁହାଯାଇଛି ଯେ ଏହି ଦଶମିକ ପୌନପୌନିକ ସଂଖ୍ୟାଟିକୁ ପରିମେୟ ରୂପରେ ପ୍ରକାଶ କର। କେମିତି ଆମେ ପ୍ରକାଶ କରିବା? ଦେଖ, ଆମେ ଟେକ୍ନିକ୍ ଜାଣିଛେ, ଲେଖିବା ମନେକର x equal to 0.3 ଉପରେ ବାର। ବୁଝିହେଲା? ତ ଆମେ ନେଇଗଲୁ ଯେ x ର ମାନ ହେଉଛି 0.3 ଉପରେ ବାର। ଏବେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 10 ଗୁଣିବା। କେତେ ଗୁଣିବା? ଉଭୟ ପାର୍ଶ୍ୱରେ 10 ଗୁଣିବା। ଭଲ ଭାବରେ ଲକ୍ଷ୍ୟ କର, 10 ଗୁଣିଲେ ଏଇ ଦେଖ, x ରେ 10 ଗୁଣିଲେ 10x ହେଇଯିବ ବା 10x ହେଇଯିବ। ଏବେ 0.3 ଉପରେ ବାରରେ ବି 10 ଗୁଣିବା। ବୁଝିପାରୁଛ ନା ନାହିଁ? ଧରାଯାଉ ତୁମକୁ କୁହାଗଲା କି 2.35ରେ 10 ଗୁଣ, କେତେ ଉତ୍ତର ବାହାରିବ? 2.35ରେ 10 ଗୁଣିଲେ କେତେ ଆସିବ? ତମେ କହିବ ଯେ ସାର୍, 1ରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ଗୋଟେ ସଂଖ୍ୟା ଆଗକୁ ପଳେଇବ, ମାନେ 23.5 ପାଇବା ଆମେ। ବୁଝିପାରିଲ? ଠିକ୍ ସେଇଭଳିଆ 0.892, ୟା ଦେହରେ ଆମେ 100 ଗୁଣିବା, କେତେ ହେବ ଉତ୍ତର? ଯେହେତୁ 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ଆଗକୁ ପଳେଇବ। ବୁଝିପାରିଲେ କି ନାହିଁ? ଏଇ ଯେଉଁ ଦଶମିକ ଅଛି, ଇଏ ଦୁଇଟା ଅଙ୍କ ଆଗକୁ ପଳେଇବ ଆଉ ଆମେ ପାଇବା 89.2, 89.2। ବୁଝିପାରୁଛ ଜିନିଷଟାକୁ? ଡାଉଟ୍ ରହୁଛି କି କାହାର କିଛି? ଇଏ ବହୁତ ହି ସହଜ ଜିନିଷ। ୟାକୁ ତୁମେ କ୍ଲାସ୍ 4 ଆଉ 5ରେ ଶିଖିକି ଆସିଛ, ବୁଝିପାରିଲ କି ନାହିଁ? ତାପରେ କହିଲେ ଦେଖିବା, 3.892ରେ ଆମେ ଯଦି 100 ଗୁଣିବା ତ କେତେ ପାଇବା? ଦେଖ, ଏକରେ ଏଠି ଦୁଇଟା ଶୂନ ଅଛି, ତେଣୁ ଦଶମିକ କେତେଟା ଅଙ୍କ ଆଗକୁ ପଳେଇବ? ଦୁଇଟା ଅଙ୍କ ଆଗକୁ ପଳେଇବ। କେଇଠି ବସିବ? ଏଇ 89 ପରେ ବସିଯିବ, ବୁଝିପାରିଲ? ତ 389.2 ପାଇବା ଆମେ। 98.35ରେ ଯଦି ଆମେ 10 ଗୁଣିବା, ଉତ୍ତର କେତେ ଆସିବ? 98.35ରେ ଯଦି ଆମେ 10 ଗୁଣିବା, ଦେଖ, ଏକରେ ଗୋଟେ ଶୂନ ଅଛି, ତ ଦଶମିକ ଗୋଟେ ଅଙ୍କ ଆଗକୁ ଯିବ, ଏଇ ତିନି ପରେ ବସିବ। ଆମେ ପାଇବା 983.5। ବୁଝିପାରିଲ? ଏଥିରେ ଆଉ କାହାର କିଛି ଡାଉଟ୍ ନାହିଁ। ଆମେ କ'ଣ ନେଲେ ଏଠାରେ? ଆମେ ଲେଖିଲେ ଯେ let x equal to 0.3 ଉପରେ ବାର ହେଲା। ଆମେ ଏଇ ଯେଉଁ ଏକ୍ସଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ଆମକୁ କହିଲା ନା ଯେ 0.3 ଉପରେ ବାରକୁ ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆମେ ମନେ କଲେ ଯେ ଏକ୍ସ ହେଉଛି ଗୋଟେ ପରିମେୟ ସଂଖ୍ୟା ଆଉ x equal to 0.3 ଉପରେ ବାର, ବୁଝିହେଲା? X equal to 0.3 ଉପରେ ବାର। ଏବେ ଆମକୁ ଏଇ ଏକ୍ସର ମାନ ବାହାର କରିବା ପାଇଁ ପଡ଼ିବ। ଭଲ ଭାବରେ ବୁଝୁଥିବ କଥାକୁ, ହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 10 ଗୁଣିବା। ଯଦି ଆମେ ଏକ୍ସରେ 10 ଗୁଣିବା, ଇଏ ହେଇଯିବ 10x। ସେଭଳିଆ 0.3 ଉପରେ ବାରରେ ବି ଆମକୁ 10 ଗୁଣିବା ପାଇଁ ପଡ଼ିବ। 0.3 ଉପରେ ବାର ମାନେ କ'ଣ? 0.3 ଉପରେ ବାର ମାନେ 0.333333, ଏମିତି ବହୁତ ଗୁଡ଼ା ଥ୍ରୀ ଅଛି, ଅସଂଖ୍ୟ ଥ୍ରୀ ଅଛି। ଗୁଣନ କରିବା ତା ଦେହରେ 10, କାହିଁକିନା ଯେହେତୁ ଆମେ ଏକ୍ସରେ 10 ଗୁଣିଛେ, 0.3 ଉପରେ ବାରରେ ବି 10 ଗୁଣିବା, ବୁଝିପାରିଲ? ତ 10 ଯେହେତୁ ଗୁଣିଛେ, ଏକରେ କେତେଟା ଶୂନ ଅଛି? ଏକରେ ଗୋଟେ ଶୂନ ଅଛି, ତ ଦଶମିକଟା ଗୋଟେ ଅଙ୍କ ଆଗକୁ ପଳେଇବ, ଏଇ ତିନି ପରେ ପଡ଼ିବ ଦଶମିକ, ବୁଝିହେଲା ନା? ତ ଆମେ ପାଇବା 3.3333, ଏମିତି ବହୁତ ଗୁଡ଼ା ତିନି ଅଛି, ଅସଂଖ୍ୟ ତିନି ଅଛି। ଅସଂଖ୍ୟ ତିନି ଅଛି ମାନେ ତିନି ଉପରେ ବାର ଲେଖି ଦେଇପାରିବା, ବୁଝିହେଲା ନାହିଁ? ତ ବର୍ତ୍ତମାନ ଆମେ ଲେଖିବା 0.3 ଉପରେ ବାରରେ 10 ଗୁଣିଲେ 3.3 ଉପରେ ବାର ହେଇଯିବ। ଜିରୋ ଏଇଟା ହେଉଛି 0.3 ଉପରେ ବାର। 0.3 ଉପରେ ବାରରେ ଯଦି ଆମେ 10 ଗୁଣିବା, ତାହେଲେ 3.3 ଉପରେ ବାର ହେଇଯିବ, ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଏଇଠିକି ଟିକେ ଅନାଅ। ଦଶମିକ ପରେ ତିନି ଉପରେ ବାର ଅଛି, ଏଠି ବି ଦଶମିକ ପରେ ତିନି ଉପରେ ବାର ଅଛି, ବୁଝିପାରୁଛ? ଦଶମିକ ପରେ ତିନି ଉପରେ ବାର ଅଛି, ଦଶମିକ ପରେ ତିନି ଉପରେ ବାର ଅଛି। ତ ଦେଖ, ପ୍ରଥମଟାକୁ ଆମେ ନେବା ଇକ୍ୱେସନ୍ 1, ଦ୍ୱିତୀୟଟାକୁ ଆମେ ନେବା ଇକ୍ୱେସନ୍ 2। ଭଲ ଭାବରେ ଲକ୍ଷ୍ୟ କଲ ନା ମୁଁ କାହାକୁ ଇକ୍ୱେସନ୍ 1 ଆଉ କାହାକୁ ଇକ୍ୱେସନ୍ 2 ନେଉଛି? ପ୍ରଥମେ ଦେଖିଲି ଯେ ପଏଣ୍ଟ ପରେ ବା ଦଶମିକ ପରେ ତିନି ଉପରେ ବାର ଅଛି, ଆଉ ଦ୍ୱିତୀୟ ସମୀକରଣରେ ମୁଁ ଦେଖୁଛି ଏଠି ବି ଦଶମିକ ପରେ ତିନି ଉପରେ ବାର ଅଛି। ତେଣୁ ମୁଁ ପ୍ରଥମଟାକୁ ଇକ୍ୱେସନ୍ 1 ଆଉ ଦ୍ୱିତୀୟଟାକୁ ଇକ୍ୱେସନ୍ 2 ନେଇଗଲି। ବର୍ତ୍ତମାନ ମୁଁ କ'ଣ କରିବି ନା ଇକ୍ୱେସନ୍ 2ରୁ ମାଇନସ୍ କରିବି ଇକ୍ୱେସନ୍ 1କୁ, ମାନେ ବାଁ ପାଖରୁ ବାଁ ପାଖକୁ ମାଇନସ୍ କରିବି, ଡାହାଣ ପାଖରୁ ଡାହାଣ ପାଖକୁ ମାଇନସ୍ କରିବି, ବୁଝିପାରିଲ? ତ 10x ରୁ ମାଇନସ୍ କର x, 10x minus x is equal to 3.3 ଉପରେ ବାର ମାଇନସ୍ 0.3 ଉପରେ ବାର। ବୁଝିପାରିଲ ମୁଁ କାହାକୁ ଇକ୍ୱେସନ୍ 1 ଆଉ କାହାକୁ ଇକ୍ୱେସନ୍ 2 ନେଉଛି? କାହାକୁ ନେଉଛି? ଯେମିତିକି କଟିଯିବ। ଯଦି ଏଇଠି 5 ଉପରେ ବାର ଥାନ୍ତା, ମୁଁ ଆକୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ନେଇଥାନ୍ତି କି? ନେଇନଥାନ୍ତି, ବୁଝିପାରୁଛ? ଦଶମିକ ପରେ ବାର ଗୁଡ଼ା ସମାନ ରହିବା ଦରକାର, ସମାନ ସଂଖ୍ୟା ଉପରେ ବାର ରହିବା ଦରକାର। ଧୀରେ ଧୀରେ ବୁଝିବ ଜିନିଷଟାକୁ। ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ମୁଁ କରେଇବି ତୁମକୁ, ହେଲା? ଆଉ ଯଦି ଆଜିର ଭିଡ଼ିଓ ଦେଖି ସାରିଲା ପରେ ବି ତମେ ବୁଝିପାରିବ ନାହିଁ, ତାହେଲେ ତମେ ତମ ଆଡ୍ରେସ୍ ମୋତେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ପାର୍ସନାଲି ତମ ଘରକୁ ଯାଇକି ତମକୁ ଥପ୍ପଡ଼ ମାରିକି ଆସିବି, ବୁଝିପାରୁଛ ନା ନାହିଁ? ହେଲା, ତ ଆଗକୁ ଯିବା। ତ 10x minus x କେତେ? 10ଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କଲେ କେତେଟା x? Very good, 9x। ତ 9x is equal to 3.3 ଉପରେ ବାରରୁ 0.3 ଉପରେ ବାରକୁ ମାଇନସ୍ କରିବା। ତ 3 ଉପରେ ବାର, 3 ଉପରେ ବାର କ୍ୟାନସେଲ୍ ହେଇଗଲା। 3ରୁ 0 ମାଇନସ୍ କରିବା। 3ରୁ 0 ମାଇନସ୍ କଲେ 3, ବୁଝିପାରିଲ? 3ରୁ 0 ଗଲେ କେତେ? 3 ନା? ଚାଲ, ବର୍ତ୍ତମାନ 9x equal to 3 ଆଉ ଏକ୍ସ ଆମେ ପାଇବା 3/9। କେତେ ପାଇବା? 3/9। ଏପଟେ ଯେଉଁ 9 ଅଛି, ଏପଟେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏଇ ଯେଉଁ 9ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା, 3 ହରଣ 9 ହେଇଗଲା। ଏବେ ଏକ୍ସର ମାନ ଆମେ ପାଇଲେ 3/9। ୟାକୁ ଲଘିଷ୍ଠ ଆକାରରେ ଲେଖ, 3 କେ 3, 3 3 9। ତ ଆମେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 1/3, ବୁଝିହେଲା? ଏକ୍ସ ଆମେ କାହାକୁ ନେଇଥିଲେ? ଏକ୍ସ ଆମେ ନେଇଥିଲେ 0.3 ଉପରେ ବାର ଜାଗାରେ। ତ ଲେଖ 0.3 ଉପରେ ବାର ଇକ୍ୱାଲ୍ ଟୁ 1/3। ଦେଖ, ଆମେ ପରିମେୟ ରୂପରେ ପ୍ରକାଶ କଲେ କି ନାହିଁ? 1/3ଟା ତମର ପରିମେୟ ରୂପ। ଏବେ ଆଉ ପଚାରିବନି ପରିମେୟ ସଂଖ୍ୟା କାହାକୁ କୁହାଯାଏ। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ବା ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା, ତାହାକୁ ଆମେ ପରିମେୟ ସଂଖ୍ୟା କହିବା। ତ 1/3 ହେଉଛି ତୁମର ପରିମେୟ ସଂଖ୍ୟା, ବୁଝିହେଲା? ତ ଦଶମିକ ପୌନପୁନିକ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କଲୁ।
ବୁଝିହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ହେଲା? ଏକ୍ଜାମ୍ପଲ୍ ଗୁଡ଼ାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର, ତମେ ବୁଝିଯିବ ଆପେ ଆପେ ଯେ କାହାକୁ ଆମେ ଇକ୍ୱେସନ୍ 1 ନେଉଛେ ଆଉ କାହାକୁ ଆମେ ଇକ୍ୱେସନ୍ 2 ନେଉଛେ। ଦେଖ, ଧରାଯାଉ ତୁମକୁ ଦିଆଗଲା କି 5.7 ଉପରେ ବାର, 5.7 ଉପରେ ବାର, ଏଟା ହେଉଛି ଦଶମିକ ପୌନପୁନିକ ସଂଖ୍ୟା। 5.7 ଉପରେ ବାର ମାନେ କ'ଣ? 5.777777 ଏମିତି ବହୁତ ଗୁଡ଼ା 7 ଅଛି, ବୁଝିପାରିଲ? ଏଠି ବହୁତ ଗୁଡ଼ା 7 ଅଛି, ବୁଝିପାରିଲ ନା ନାହିଁ? ତ ୟାକୁ ତମେ ପ୍ରକାଶ କର ପରିମେୟ ରୂପରେ, ବୁଝିହେଲା? ପରିମେୟ ରୂପରେ ପ୍ରକାଶ କର। ତ ଦେଖ, ଆମେ କ'ଣ କରିବା ଯେ ମନେ କରିବା x equal to 5.7 ଉପରେ ବାର, x equal to 5.7 ଉପରେ ବାର। ତ ଏଠାରେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ 10 ଗୁଣିବା ପ୍ରଥମେ। ତ ବୋଥ୍ ସାଇଡ଼୍ରେ 10 ଗୁଣିଲେ ଦେଖ, ଯଦି ଆମେ ବାଁ ପାଖରେ 10 ଗୁଣିବା, ଇଏ ହେଇଯିବ 10x। ପୁଣି କିଛି ପିଲା ଆସିକି ପଚାରିବେ, ସାର୍ 10 କାହିଁକି ଗୁଣୁଛେ, 100 କାହିଁକି ଗୁଣୁଛେ? ଆରେ ଯାହା ବି ଗୁଣିବ ତମେ ବୋଥ୍ ସାଇଡ଼୍ରେ ସେମ୍ ଗୁଣିବ, ବୁଝିହେଲା କି ନାହିଁ? 10 ଆଉ 100 ଗୁଣୁଛେ ଆମେ ଫର୍ମାଟ୍କୁ ଆଣିବା ପାଇଁ, କାହିଁକିନା 3 4 ଗୁଣିଲେ ତ ସେ ଆଗକୁ ଆଗେଇବନି ଦଶମିକଟା। 10 ଗୁଣିଲେ ଯାଇକି ଆଗେଇବ, 100 ଗୁଣିଲେ ଯାଇକି ଆଗେଇବ, 1000 ଗୁଣିଲେ ଯାଇକି ଆଗେଇବ ଦଶମିକଟା, ବୁଝିପାରୁଛ ନା ନାହିଁ? ଧରାଯାଉ ଆମ ପାଖରେ ଅଛି 5.24, ୟା ଦେହରେ 3 ଗୁଣିଲେ ଥୋଡ଼ି ନା ସେ ଆଗକୁ ଯିବ ଆଉ ଦଶମିକଟା, 10 ଗୁଣିଲେ ଯିବ, 100 ଗୁଣିଲେ ଯିବ, 1000 ଗୁଣିଲେ ଯିବ, ବୁଝିପାରୁଛ ନା ନାହିଁ? 3 ଗୁଣିଲେ ଆଉ ଆଗକୁ ଯିବ ଦଶମିକ? ଯିବନି। ତମେ କହିବ ସାର୍ 2 ଗୁଣିବି, 2 ଗୁଣିଲେ ଆଗକୁ ଯିବ ଦଶମିକ? ଯିବନି। ତ ଫର୍ମୁଲାକୁ ଆଣିବା ପାଇଁ ସେଠି 10 ଆଉ 100 ଗୁଣା ହେଉଛି, 1000 ଗୁଣା ହେଉଛି, 10,000 ଗୁଣା ହେଉଛି, ବୁଝିପାରିଲେ କି ନାହିଁ? ତ ଟିକେ ଲକ୍ଷ୍ୟ କର ଏଠାରେ। ତ 10x is equal to କେତେ ଆସିଯିବ? 5.7 ଉପରେ ବାର, ୟା ଦେହରେ ଆମେ 10 ଗୁଣିବା, ହେଲା? ତ 5.7 ଉପରେ ବାର, ୟା ଦେହରେ ଆମେ 10 ଗୁଣିବା, କେତେ ଆସିଯିବ? 5.7 ଉପରେ ବାର ମାନେ କ'ଣ? 5.7777 ଏମିତି ବହୁତ ଗୁଡ଼ା 7 ଅଛି, ତା ଦେହରେ ଆମେ 10 ଗୁଣୁଛେ, ବୁଝିହେଲା? ତ ଦେଖ, ଯେହେତୁ ଗୋଟେ ଶୂନ ଅଛି, ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ଏଇଠି ବସିଯିବ ଦଶମିକ। ତ 57.777777 ଏମିତି ହେଇଯିବ, ବୁଝିହେଲା? ବା 57.7 ଉପରେ ବାର ହେଇଯିବ। ବହୁତ ଗୁଡ଼ା 7, ଅସଂଖ୍ୟ 7 ଅଛି, ମାନେ ଆମେ 7 ଉପରେ ବାର ଦେଇପାରିବା, ବୁଝିହେଲା? ତ 10x କେତେ ହେବ? 10x କେତେ ହେବ? 57.7 ଉପରେ ବାର, ବୁଝିହେଲା? ଯଦି ଆମେ 5.7 ଉପରେ ବାରରେ 10 ଗୁଣୁଛେ, ତାହେଲେ ଗୁଣଫଳ 57.7 ଉପରେ ବାର ଆସୁଛି, ବୁଝିପାରୁଛ? ଏଇଟା ବୁଝିପାରିଲ? ଯଦି ଆମେ 5.7 ଉପରେ ବାରରେ 10 ଗୁଣୁଛେ, ତାହେଲେ ଗୁଣଫଳ ଆସୁଛି 57.7 ଉପରେ ବାର। ଆମେ ସେୟା କରୁଛେ। ତ ଲକ୍ଷ୍ୟ କର, ଲକ୍ଷ୍ୟ କର, ଏବେ ଲକ୍ଷ୍ୟ କର, ଇକ୍ୱେସନ୍ 1 ଆଉ 2 ନେଇପାରିବି କି ନାହିଁ? ଦେଖ, x equal to 5.7 ଉପରେ ବାର, ଏଠି ପଏଣ୍ଟ ପରେ ଖାଲି 7 ଉପରେ ବାର ଅଛି, ଏଠି ପଏଣ୍ଟ ପରେ ଅଛି 7 ଉପରେ ବାର। ତ ମୁଁ ଆକୁ ନେମି ଇକ୍ୱେସନ୍ 1, ଆକୁ ନେମି ଇକ୍ୱେସନ୍ 2, ବୁଝିହେଲା? ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 2 ରୁ ମାଇନସ୍ କରିବା ଇକ୍ୱେସନ୍ 1, ହେଲା? ଯାହାର ବି ଡାଉଟ୍ ହେବ ଆରାମସେ ପଚାରିବ ବିନା ଝିଝକରେ, ହେଲା? ମୁଁ ଗାଳି ଦିଏ, ଯାହା କରେ, ତୁମେ ଆରାମସେ ମୋତେ ପଚାରିବ, ହେଲା? କିଛି ସଙ୍କୋଚ କରିବାର ନାହିଁ। ମୁଁ ମୋର ସାନ ଭାଇ ଭଉଣୀମାନଙ୍କୁ ବି ସେମିତି ଗାଳି ଦିଏ, ହେଲା, ବଦମାସି କଲେ, କିନ୍ତୁ ପଚାରିବ। ଡାଉଟ୍ ମନ ଭିତରେ କେବେ ବି ରଖିବ ନାହିଁ, ହେଲା? ସେ ପିଲାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେ ନିଜ ମନ ଭିତରେ ସଙ୍କୋଚ ନ ରଖିକି ମୋତେ ଖୋଲମ ଖୋଲା ପଚାରିଛି, ହେଲା? ସେଇଥିପାଇଁ ଆଜି ତାର ଡାଉଟ୍ କ୍ଲିଅର ହେବ ନିଶ୍ଚିତ ଭାବରେ। ତ ଦେଖ, ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା। କେମିତି ମାଇନସ୍ କରିବା ନା ବାମ ପାଖରୁ ବାମ ପାଖକୁ ମାଇନସ୍ କରିବା, ଡାହାଣ ପାଖରୁ ଡାହାଣ ପାଖକୁ ମାଇନସ୍ କରିବା। ତ 10x ରୁ ମାଇନସ୍ କର x କୁ, ଆଉ ଏଠି 57.7 ଉପରେ ବାରରୁ ବିୟୋଗ କର 5.7 ଉପରେ ବାର, ବୁଝିପାରିଲ? ତ ବର୍ତ୍ତମାନ 10ଟା x ରୁ ଗୋଟେ x ଗଲେ ଆଉ ଆମେ ପାଇବା 9ଟା x is equal to 57.7 ଉପରେ ବାର ମାଇନସ୍ 5.7 ଉପରେ ବାର। ତ ଦେଖ, 7 ଉପରେ ବାର, 7 ଉପରେ ବାର କ୍ୟାନସେଲ୍ ହେଇଗଲା। 57ରୁ 5 ବିୟୋଗ କର, 57ରୁ 5 ବିୟୋଗ କଲେ ଆଉ ରହିବ 52, ବୁଝିହେଲା? କେତେ ଆମେ ପାଇଲୁ? 52। ତ x ଆମେ ପାଇବା, ଏଇ ଦେଖ, ଏଇ ଯେଉଁ 9ଟା ଅଛି x ସାଙ୍ଗରେ ଗୁଣ ନେଇକି ଚାରି ପାଖ ଗଲେ ହରଣ ହେଇଯିବ, ତ 52 ବାଇ 9 ପାଇଯିବା ଆମେ, ବୁଝିହେଲା? ତ x ଆମେ କାହା ପାଇଁ ନେଇଥିଲୁ ନା 5.7 ଉପରେ ବାର ପାଇଁ। ତ 5.7 ଉପରେ ବାର is equal to 52 Bai 9। ସମଝରେ ଆସିଲା? ଅସୁବିଧା ଅଛି କି କିଛି? ବୁଝିପାରିଲା ଆମେ କେମିତି ପରିମେୟ ରୂପରେ ପ୍ରକାଶ କଲେ? ଚାଲ, ଇଏ ତ ବୁଝିଗଲ, ଏବେ ଆଉ ଟିକେ ଅଲଗା ଭଳିଆ କରିବା। ଦେଖ, ଭଲ ଭାବରେ ବୁଝୁଥିବ, ଯଦି ଡାଉଟ୍ ହେଉଛି ନିଶ୍ଚିତ ଭାବରେ ପଚାରିବ, ହେଲା? ମୋତେ ଲାଗୁନି ଆଜିର କ୍ଲାସ୍ ପରେ ଆଉ କିଛି ଡାଉଟ୍ ରହିବ। ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ତମେ। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ଅଛି 0.89 ଉପରେ ବାର, 0.89 ଉପରେ ବାର, ହେଲା? ତ ୟାକୁ ତମେ ପରିମେୟ ରୂପରେ ପ୍ରକାଶ କର।
କୁହ, 0.89 ଉପରେ ବାର ୟାର ମାନେ କ'ଣ? ୟାର ମାନେ ହେଉଛି 0.89, 89, 89, 89, ଏମିତି ବହୁତ ଗୁଡ଼ା 89 ଅଛି, ଅସଂଖ୍ୟ 89 ଅଛି। ବୁଝିପାରିଲ? ୟାର ଶେଷ ନାହିଁ ବା ସୀମା ନାହିଁ। ସେଇଥିପାଇଁ ଇଏ ହେଉଛି ଅସୀମ ଦଶମିକ ପୌନପୁନିକ ସଂଖ୍ୟା। ପୌନପୁନିକ ମାନେ ରିପିଟ୍ ହେଇଛି ବାରମ୍ବାର, ବୁଝିହେଲା? ଅସୀମ ମାନେ ୟାର ଶେଷ ନାହିଁ। ତ ବର୍ତ୍ତମାନ ଆମକୁ କୁହାହେଇଛି ଆକୁ ପରିମେୟ ରୂପରେ ପ୍ରକାଶ କର। ଆମେ କ'ଣ କରିବା ନା ମନେ କର x equal to 0.89 ଉପରେ ବାର, 0.89 ଉପରେ ବାର। ଏବେ ବୋଥ୍ ସାଇଡ଼୍ରେ 10 ଗୁଣିବା, 10 ଗୁଣ, 10x କେତେ ବାହାରିବ କହିଲ ଦେଖିବା। ଯଦି 0.89 ଉପରେ ବାରରେ ଆମେ 10 ଗୁଣିବା, ଦେଖ ଉଭୟ ସାଇଡ଼୍ରେ ଆମେ 10 ଗୁଣିବା, ଏକ୍ସରେ ଆମେ 10 ଗୁଣିଲେ ତାମାନେ 0.89 ଉପରେ ବାରରେ ବି ଆମେ 10 ଗୁଣିବା, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଇ ଦେଖ 0.89 ଉପରେ ବାର, ୟାକୁ ଆମେ ଲେଖିବା 0.89, 89, 89, ଏମିତି ବହୁତ ଗୁଡ଼ା 89 ଅଛି, ଇଣ୍ଟୁ 10, ବୁଝିହେଲା? ତ ଦେଖ ଏକରେ ଗୋଟେ ଶୂନ ଅଛି, ସେଥିପାଇଁ ଦଶମିକ ଗୋଟେ ଅଙ୍କ ଆଗକୁ ଯିବ, ଗୋଟେ ଅଙ୍କ ଆଗକୁ ଗଲେ ଏଠି ପହଞ୍ଚିବ, 8 ପରେ ବସିବ, ବୁଝିହେଲା? ତ 8.989898 ଏମିତି ହେଇଯିବ। ବୁଝିପାରୁଛ ନା ନାଇଁ ଜିନିଷଟାକୁ? 989898 ହେଇଗଲା ଏଠି, ବୁଝିହେଲା? 8 ଦଶମିକ, ଯେହେତୁ ଦଶମିକ ଗୋଟେ ଅଙ୍କ ଆଗକୁ ଯିବ, କେତେଟା ଅଙ୍କ ଆଗକୁ ଯିବ? ଗୋଟେ ଅଙ୍କ, ଗୋଟେ ଅଙ୍କ ଦେଖ ଆଗକୁ ଯାଇଛି। 10 ଗୁଣିଲା ଫଳରେ ଦଶମିକ ଗୋଟେ ଅଙ୍କ ଆଗକୁ ଯିବ, ଗୋଟେ ଡିଆଁ ମାରିଦେଲା, ଏଠି ବସିବ 8 ପରେ, ବୁଝିହେଲା? ତ ଆମେ ପାଇବା 8.98989898 ଏମିତି ହେଇଯିବ। ୟାର ଅର୍ଥ ହେଉଛି 8.98 ଉପରେ ବାର, 8.98 ଉପରେ ବାର, ବହୁତ ଗୁଡ଼ା 98 ହେଇଯିବ, ବୁଝିହେଲା? 8.98 ଉପରେ ବାର, ତ 8.98 ଉପରେ ବାର। ଚିନ୍ତା କର ଟିକେ, ଏଠି 8 9 ଉପରେ ବାର ଅଛି, ଏଠି 9 8 ଉପରେ ବାର ଅଛି, ମୁଁ ଆକୁ ବିୟୋଗ କେମିତି କରିମି? ହବନି ନା, କଟିବନି ଏଇଟା। ତେଣୁ ମୁଁ ଏଟାକୁ ଇକ୍ୱେସନ୍ 1 ଆଉ ୟାକୁ ଇକ୍ୱେସନ୍ 2 ନେଇପାରିବିନି, ବୁଝିପାରୁଛ ନା ନାହିଁ? ଏଠି ଯଦି 8 9 ଉପରେ ବାର ଆସିଥାନ୍ତା ତାହେଲେ ମୁଁ ନିଶ୍ଚିତ ଭାବରେ ଇକ୍ୱେସନ୍ 2 ନେଇଥାନ୍ତି, ବୁଝିହେଲା? କିନ୍ତୁ ଏଠି ତ 9 8 ଉପରେ ବାର ଆସୁଛି, ମୁଁ ଆକୁ କେମିତି ଇକ୍ୱେସନ୍ 2 ନେମି? ଇଏ ତ ବିୟୋଗ କଲେ ବି କଟିବନି, ତା ସହିତ ବାର କଟିବନି, ବୁଝିପାରିଲ ନା ନାହିଁ ଜିନିଷଟାକୁ? ତ ଲକ୍ଷ୍ୟ କର, ଆମେ କ'ଣ କରିବା ନା ପୁଣି 100 ଗୁଣିବା, ଏକ୍ସରେ 100 ଗୁଣ, 100 ଏକ୍ସ is equal to ୟା ସାଙ୍ଗରେ 100 ଗୁଣ, 0.89 ଉପରେ ବାରରେ 100 ଗୁଣ, 0.89 ଉପରେ ବାରରେ ଆମେ 100 ଗୁଣିବା। ୟାର ଅର୍ଥ ହେଉଛି 0.89 ଉପରେ ବାରର ଅର୍ଥ ହେଉଛି 89, 89, 89, ଏମିତି ବହୁତ ଗୁଡ଼ା 89 ଅଛି, ଗୁଣନ 100, 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଆମର ଯେଉଁ ପଏଣ୍ଟ ଅଛି ଇଏ ଦୁଇଟା ଅଙ୍କ ଆଗକୁ ପଳେଇବ, ଏଠିକି ପଳେଇବ। ଲକ୍ଷ୍ୟ କର ଏଠି ପଡ଼ିବ, ବୁଝିପାରୁଛ ନା? କେଇଠି ପଡ଼ିବ? 89 ପରେ ପଡ଼ିବ ଏଇ ଜାଗାରେ। ତ ଆମେ ପାଇବା 89 ପଏଣ୍ଟ, ଆଉ କ'ଣ ରହିଲା? 89, 89, 89, ଏମିତି ଆଗକୁ ଯିବ। ତ 89.89, 89, 89 ଆଗକୁ ଯିବ, ବୁଝିହେଲା? ମାନେ ବହୁତ ଗୁଡ଼ା 89 ଅଛି, ଅସଂଖ୍ୟ 89 ଅଛି। ତ 89 ପଏଣ୍ଟ ବହୁ ଅସଂଖ୍ୟ 89 ଅଛି ଯେହେତୁ ମୁଁ ଲେଖିଦେଇପାରିବି 89 ଉପରେ ବାର, ବୁଝିପାରୁଛ ନା? ଚାଲ, ତ 100 x equal to 89.89 ଉପରେ ବାର, ବୁଝିହେଲା? ଡାଉଟ୍ ଅଛି ନାହିଁ? ଏବେ ଲକ୍ଷ୍ୟ କର, ଏଠି ଅଛି 0.89 ଉପରେ ବାର, ଏଠି ଅଛି 89.89 ଉପରେ ବାର, 89 ଉପରେ ବାର, 89 ଉପରେ ବାର, 89 ଉପରେ ବାର, 89 ଉପରେ ବାର, ବୁଝିହେଲା? ଚାଲ, ତ ବର୍ତ୍ତମାନ ୟାକୁ ଦେବା ଇକ୍ୱେସନ୍ 1, ୟାକୁ ଦେବା ଇକ୍ୱେସନ୍ 2। ଏଠି 9 9 8 ଉପରେ ବାର ଅଛି, ୟାକୁ ମୁଁ ଇକ୍ୱେସନ୍ 2 ଦେଲେ କଟିବନି, ବିୟୋଗ କଲେ କଟିବନି ବାର, ବୁଝିପାରୁଛ ନା ନାଇଁ କେତେ ଇଜି ଜିନିଷଟା? 89 ଉପରେ ବାର, 89 ଉପରେ ବାର, ବୁଝିହେଲା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କାହାକୁ ଦିଆହେଉଛି? ଚାଲ, ବର୍ତ୍ତମାନ ଆମେ ଇକ୍ୱେସନ୍ 2ରୁ ମାଇନସ୍ କରିବା ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ ମାଇନସ୍ କରିବା ଇକ୍ୱେସନ୍ 1। ତ 100 ଏକ୍ସ ବାଁ ପାଖରେ ଅଛି, 100 ଏକ୍ସ ମାଇନସ୍ ଇକ୍ୱେସନ୍ 1ରେ ଅଛି ଏକ୍ସ, ବୁଝିପାରିଲ? ତ ଇକ୍ୱେସନ୍ 2ରୁ ମାଇନସ୍ କରିବା ଇକ୍ୱେସନ୍ 1, 100 x minus x is equal to ଏଠି ଅଛି 89.89 ଉପରେ ବାର ମାଇନସ୍ ଏଠି ଅଛି 0.89 ଉପରେ ବାର, ବୁଝିହେଲା? ବର୍ତ୍ତମାନ 89 ଉପରେ ବାର, 89 ଉପରେ ବାର କ୍ୟାନସେଲ୍ ହେଇଯିବ, ବୁଝିପାରିଲେ କି ନାହିଁ? 89 ଉପରେ ବାରରୁ 89 ଉପରେ ବାରକୁ ବିୟୋଗ କଲେ ବିୟୋଗ ଫଳ 0 ଆସିବ, ତ କ୍ୟାନସେଲ୍ ହେଇଗଲା। ତ ଆଉ କ'ଣ ରହିଲା? 89 ମାଇନସ୍ 0, 89ରୁ 0 ମାଇନସ୍ କଲେ କେତେ ହେବ? ସେଇ 89 ହେଇଯିବ। ତ ଏଠାରେ ବାଁ ପାଖରେ କ'ଣ ରହିବ? 100 ଏକ୍ସ ମାଇନସ୍ ଏକ୍ସ, 100ଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କଲେ 9 99ଟା ଏକ୍ସ, ବୁଝିହେଲା? କେତେ ଆସିବ? 99 ଏକ୍ସ is equal to ଡାହାଣ ପାଖରେ ଆସିଲା 89, ହେଲା। 89ରୁ ଯଦି 0 ବିୟୋଗ କରିବା ସେଇ 89 ରହିବ। ଏବେ ଦେଖ, ଏକ୍ସ ସାଙ୍ଗରେ 99 ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? 99 ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x is equal to 89 divided by 99, ହଁ କି ନା? 89 divided by 99।
ତ x ଆମେ କାହା ପାଇଁ ନେଇଥିଲୁ? X ଆମେ ନେଇଥିଲୁ 0.89 ଉପରେ ବାର। ତ 0.89 ଉପରେ ବାର ଇକ୍ୱାଲ୍ ଟୁ 89 ଡିଭାଇଡେଡ୍ ବାଇ 99। ସମଝରେ ଆସିଲା? କିଛି ଡାଉଟ୍ ଅଛି? କାହାକୁ ଇକ୍ୱେସନ୍ 1 ନିଆହେଉଛି, କାହାକୁ ଇକ୍ୱେସନ୍ 2 ନିଆହେଉଛି, ବୁଝିପାରୁଛ ଜିନିଷଟାକୁ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, କିଛି ଅସୁବିଧା ନାହିଁ। ଏମିତି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ନେବା, ଟେନସନ୍ ନେବନି ଜମାରୁ। ଚାଲ, ଆମ ପାଇଁ ଥାର୍ଡ଼ ଏକ୍ଜାମ୍ପଲ୍ ରହୁଛି ଯେ 5.283 ଉପରେ ବାର, ଆଉ କେବଳ ଇଏ 83 ଉପରେ ବାର ଦେଇଛି, କେବଳ 83 ଉପରେ ବାର ଦେଇଛି। ଦେଖ, ଏଠି 2 ଉପରେ ବାର ଦେଇନାହିଁ, କେବଳ ଇଏ 83 ଉପରେ ବାର ଦେଇଛି। ତ ଭଲ ଭାବରେ ଲକ୍ଷ୍ୟ କର, ଆମେ କ'ଣ କରିବା? Let x equal to 5.283 ଉପରେ ବାର, 283 ଉପରେ ବାର, ବୁଝିହେଲା? କେବଳ 83 ଉପରେ ବାର, 283 ଉପରେ ବାର, ବୁଝିହେଲା? ତ ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଆମେ 10 ଗୁଣିବା। ତ ଏପଟେ ହେବ 10x is equal to, ଏ ପାଖରେ ଦେଖ, ଏପଟେ ଯଦି ମୁଁ 10 ଗୁଣିବି ତାହେଲେ ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ହେଲା? 5.283 ଉପରେ ବାର ଅଛି, ମୁଁ ଯଦି ୟା ସାଙ୍ଗରେ 10 ଗୁଣିବି ତାହେଲେ ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ। 10 ଗୁଣିଲେ ଦଶମିକ ଗୋଟେ ଆଗକୁ ପଳାଏ, ବୁଝିହେଲା? ତ ମୋତେ ମିଳିବ 52.83 ଉପରେ ବାର। ଏଥିରେ ଡାଉଟ୍ ନଥିବ, ହେଲା? ଡାଉଟ୍ ଅଛି କି ନାହିଁ? ହେଲା। ତ ବର୍ତ୍ତମାନ ଟିକେ ଦେଖ, 10x equal to 52.83 ଉପରେ ବାର। ଏବେ କ'ଣ କରିବା? 100 ଗୁଣିବା। ଏ ପାଖରେ ବି 100 ଗୁଣ, ଏ ପାଖରେ ବି 100 ଗୁଣ, ତାହେଲେ 100 ଏକ୍ସ କେତେ ଆସିଯିବ? ଏଠି ଟିକେ ଲକ୍ଷ୍ୟ କର, ମୁଁ ଆକୁ ବି ଇକ୍ୱେସନ୍ 1 ଦେଇନି, ହେଲା? ୟାକୁ ଦେମି ଇକ୍ୱେସନ୍ 1। ଟିକେ ଲକ୍ଷ୍ୟ କର, ୟାକୁ ଦିଆଯିବ ଇକ୍ୱେସନ୍ 1, କାହିଁକି ନା ଇଏ ଆସିଲା 83 ଉପରେ ବାର। ଏଠି ତ ଦଶମିକ ପରେ ବାର ନଥିଲା କାହାର ବି, ଟୁଟା ତ ଫାଙ୍କା ଅଛି ଏଠି। ୟାକୁ ମୁଁ ଇକ୍ୱେସନ୍ 1 ଦେଇପାରିବି ନାହିଁ, ୟାକୁ ଦେମି ଇକ୍ୱେସନ୍ 1, କାହିଁକିନା ଇଏ ହେଇଗଲା 52.83 ଉପରେ ବାର, ପଏଣ୍ଟ ପରେ ବାର ଅଛି ଏଠି, ପଏଣ୍ଟ ପରେ ଯାହା ବି ସଂଖ୍ୟା ଅଛି ତାର ବାର ଅଛି, ବୁଝିହେଲା? ଦେଲେ ମୋତେ କାଟିବା ପାଇଁ ସହଜ ହେବ। ଟିକେ ମାଇଣ୍ଡରେ ପଶାଅ ଜିନିଷଟାକୁ, ପଶୁଛି? ମୁଁ ଆକୁ ଇକ୍ୱେସନ୍ 1 କାହିଁକି ନେଇପାରିବି ନାହିଁ? କାହିଁକି ନା ପଏଣ୍ଟ ପରେ ବାର ନାହିଁ, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତାପରେ ଯେଉଁ ଦୁଇଟା ସଂଖ୍ୟା ଅଛି ତାରି ଉପରେ ବାର ଅଛି। ତ ମୁଁ 10x ଗୁଣିଲା ପରେ ମୋତେ ମିଳିଲା ଏଇଟା, ମାନେ 52.83 ଉପରେ ବାର, ହେଲା? 10x equal to 52.83 ଉପରେ ବାର, ମୁଁ ଆକୁ ହିଁ ନେଇଯିବି ଇକ୍ୱେସନ୍ 1। ବୁଝିପାରୁଛ? ଡାଉଟ୍ ଅଛି କି ନାହିଁ? ତ ବର୍ତ୍ତମାନ 100x କେତେ ଆସିବ କୁହ? 100x ଯଦି ଏଇ ସଂଖ୍ୟାଟାରେ 100 ଗୁଣାଯିବ କେତେ ହେବ? ଏକ୍ସରେ 100 ଗୁଣିଲେ 100x ଆସିଗଲା। ତାହେଲେ ଡାହାଣ ପାଖରେ, ବାଁ ପାଖରେ ଯେହେତୁ ଆମେ 100 ଗୁଣିଲେ, ଡାହାଣ ପାଖରେ ବି ଆମେ 100 ଗୁଣିବା। ତ ଏଇ ଦେଖ, 5.283 ଉପରେ ବାର ଅଛି, ୟା ଦେହରେ ଆମେ 100 ଗୁଣିବା, କେତେ ବାହାରିବ? 100 ମାନେ କ'ଣ ବୁଝିପାରୁଛ ତ? ମାନେ ଦୁଇଟା ଅଙ୍କ ଆଗକୁ ଯିବ। କେତେଟା ଅଙ୍କ ଆଗକୁ ଯିବ? ଦୁଇଟା ଅଙ୍କ ଆଗକୁ ଯିବ, ବୁଝିଗଲା? ତ ବର୍ତ୍ତମାନ 5.283 ଉପରେ ବାର, ୟା ମିନିଂ କ'ଣ? ୟାର ମିନିଂ ହେଉଛି 5.283 83 83, ଏମିତି ବହୁତ ଗୁଡ଼ା 83 ରିପିଟ୍ ହେଇଛି, 83 ରିପିଟ୍ ହେଇଛି, ସେଇଥିପାଇଁ 83 ଉପରେ ବାର ଦିଆହେଇଛି, ବୁଝିହେଲା? ଯାହା ଉପରେ ବାର ଦିଆହେଇଛି ସେଇ ସଂଖ୍ୟାଟି ହିଁ ରିପିଟ୍ ହେଇଛି, ବୁଝିହେଲା? ୟା ସାଙ୍ଗରେ ଆମେ 100 ଗୁଣିବା, ୟା ସାଙ୍ଗରେ ଆମେ 100 ଗୁଣିବା। ତ 100 ଗୁଣିଲେ କେତେଟା ଆଗକୁ ଯିବ? ଦୁଇଟା ଆଗକୁ ଯିବ। ତ ଦୁଇଟା ଆଗକୁ ଗଲେ ଏଠି ପଡ଼ିବ, ଏଠି ମାନେ 8 8 8 ପରେ ବସିବ, ବୁଝିହେଲା? ତ ଆମେ ପାଇବା 528.3838383838 ଏମିତି ଆଗକୁ ଯିବ, ବୁଝିପାରିଲ? ଅର୍ଥାତ୍ 38 ଉପରେ ବାର ବି ମୁଁ ଲେଖିଦେଇପାରିବି, ମାନେ 5.283 ଉପରେ ବାରରେ 100 ଗୁଣିଲେ ଏତିକି ବାହାରୁଛି, 528.38383838 ହେଉଛି। କେତେ ହେଉଛି? 38383838 ହେଉଛି, 8383 ହେଉଛି ନା, 383838 ହେଉଛି। ତ ଦେଖ, ମୋତେ ମିଳୁଛି 528.38 ଉପରେ ବାର। କ'ଣ, କାହା ଉପରେ ବାର? 38 ଉପରେ ବାର, 38 ଉପରେ ବାର, 38 ଉପରେ ବାର, 83 ଉପରେ ବାର, 38 ଉପରେ ବାର, 83 ଉପରେ ବାର। ଇକ୍ୱେସନ୍ 2 ହେବ ନାହିଁ। କେମିତି ହେବ ଇକ୍ୱେସନ୍ 2? ଏଇଟା 83 ଉପରେ ବାର ଅଛି, ଏଠି 38 ଉପରେ ବାର ଅଛି। ୟାକୁ ମୁଁ ଇକ୍ୱେସନ୍ ଦେବି ନାହିଁ ଇକ୍ୱେସନ୍ 2, କାହିଁକିନା ଇକ୍ୱେସନ୍ 2 ଦେଲେ ୟାକୁ ମୁଁ ବିୟୋଗ କଲେ କଟିବ ନାହିଁ। ମୋତେ ଆଉ ଯେ ଇକ୍ୱେସନ୍ ତିଆରି କରିବି ସେଥିରେ ବି 83 ଉପରେ ବାର ରହିବା ଦରକାର। 83 ଉପରେ ବାର ରହିଲେ ଯାଇକି କଟିବ, ବୁଝିପାରୁଛ? ୟାକୁ ଯଦି ଇକ୍ୱେସନ୍ 1 ଦେମି, ୟାକୁ ମୁଁ ଇକ୍ୱେସନ୍ 2 ଦେଇପାରିବି ନାହିଁ, କାହିଁକିନା ଏଠି 38 ଉପରେ ବାର, 83 ଉପରେ ବାର, 38 ଉପରେ ବାର, 83 ଉପରେ ବାର, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଏବେ 1000x କରିବା। 1000x ମାନେ ବୋଥ୍ ସାଇଡ଼୍ରେ 1000 ଗୁଣିବା, 1000 ଗୁଣିବା, ବୁଝିପାରିଲ? ତ ଯଦି ମୁଁ 1000 ଗୁଣିବି, ତ 1000 ଗୁଣିଲେ ତିନିଟା ଆଗକୁ ପଳେଇବ, ଏଇ ଜାଗାରେ ପଡ଼ିବ, ତିନିଟା ଆଗକୁ ପଳେଇବ ଏଇଠି। ତାମାନେ 5283.838383 ଏମିତି ହେଇଯିବ, ବୁଝିପାରୁଛ କି ନାହିଁ? ଆମ ପାଖରେ ଅଛି 5.2838383, ଏମିତି ବହୁତ ଗୁଡ଼ା 83 ଅଛି।
ବୁଝିପାରିଲ ତ? ବର୍ତ୍ତମାନ ୟା ସାଙ୍ଗରେ ଯଦି ମୁଁ 1000 ଗୁଣିବି, ହଜାରେ ମାନେ କେତେଟା ଶୂନ? ତିନିଟା ଶୂନ। ତ ତିନିଟା ସଂଖ୍ୟା ଆଗକୁ ପଳେଇବ, 1, 2, 3, ଏଠି ପଡ଼ିବ ପଏଣ୍ଟଟା। ତାପରେ ରହିବ 83 83 83 83 83 83 ଉପରେ ବାର, ତାମାନେ 5283.83 ଉପରେ ବାର ଆମେ ପାଇବା, 5283.83 ଉପରେ ବାର। ଦେଖ ଦେଖ ଦେଖ, ଭଲ ଭାବରେ ଦେଖ, 83 ଉପରେ ବାର ଆସିଲା। 83 ଉପରେ ବାର, 83 ଉପରେ ବାର ଦରକାର ଆମକୁ। 83 ଉପରେ ବାରକୁ ଇକ୍ୱେସନ୍ 1 ନେଇଛି, 83 ଉପରେ ବାରକୁ ମୁଁ ଇକ୍ୱେସନ୍ 2 ନେବି। ବୁଝିଗଲା? ଚାଲ, ନହେଲେ କଟିବ ନାହିଁ, ଟିକେ ମାଇଣ୍ଡ ଖଟାଅ, କେମିତି କଟିବ ଏଇଟା? ଏ 38 ଉପରେ ବାର, 83 ଉପରେ ବାର ସାଙ୍ଗରେ ବିୟୋଗ କଲେ କଟିବ ନା? ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମକୁ ବୁଦ୍ଧି ୟୁଜ୍ କରିକି କରିବାର ଅଛି, ବୁଝିପାରୁଛ କି ନାହିଁ? ଚାଲ, ବର୍ତ୍ତମାନ ଏଠି 1000 ଏକ୍ସ, ଏଠି 1000 ଏକ୍ସ, ଏଠି 10 ଏକ୍ସ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଲକ୍ଷ୍ୟ କର। ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2, ବୁଝିହେଲା? ତ ଇକ୍ୱେସନ୍ 2ରୁ ମାଇନସ୍ କରିବା ଇକ୍ୱେସନ୍ 1କୁ, କେତେ ପାଇବା? 1000 ଏକ୍ସ ମାଇନସ୍ 10 ଏକ୍ସ, 1000 ଏକ୍ସ ମାଇନସ୍ 10 ଏକ୍ସ is equal to ଏପଟେ ରହିଲା 5283.83 ଉପରେ ବାର ମାଇନସ୍ 52.83 ଉପରେ ବାର। ଏବେ ଦେଖ, 83 ଉପରେ ବାର, 83 ଉପରେ ବାର କ୍ୟାନସେଲ୍ ହେଇଗଲା। ଏବେ ଦେଖ, ଏଇଠି 1000 ଏକ୍ସ ମାଇନସ୍ 10 ଏକ୍ସ କେତେ? 1000ଟା ଏକ୍ସରୁ 10ଟା ଏକ୍ସ ବିୟୋଗ କଲେ କେତେଟା ଏକ୍ସ? 990ଟା ଏକ୍ସ। ତ 990 ଏକ୍ସ is equal to, ଦେଖ, 5283ରୁ 52 ବିୟୋଗ କର, 3ରୁ 2 ଗଲେ 1, 8ରୁ 5 ଗଲେ 3, 2 5, ତ 5231 ବାହାରିଲା। 990ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ is equal to 5231 divided by 990। ସମଝରେ ଆସିଲା? ସମଝରେ ଆସିଲା? ଏକ୍ସ ମୁଁ କାହା ପାଇଁ ନେଇଥିଲି ନା 5.283 ଉପରେ ବାର ପାଇଁ। ତ ଲେଖ, ଏକ୍ସ ଜାଗାରେ ଲେଖ 5.23, 5.283 ଉପରେ ବାର, 283 ଉପରେ ବାର is equal to ବାହାରିଲା ମୋର 5231 ଡିଭାଇଡେଡ଼ ବାଇ 990। ସମଝରେ ଆସିଲା? ଆସିଲା କି ନାହିଁ ଦେଖିନିଅ। ମାଇଣ୍ଡରେ ବସୁଛି ଜିନିଷ, କିଛି ଅସୁବିଧା ନାହିଁ। ପଏଣ୍ଟ ପରେ ସେମ୍ ସଂଖ୍ୟା ଉପରେ ବାର ରହିବା ଦରକାର, ପଏଣ୍ଟ ପରେ ବାର ରହିବା ଦରକାର ଆଉ ସେମ୍ ସଂଖ୍ୟା ଉପରେ ବାର ରହିବା ଦରକାର, ତେବେ ଯାଇକି ଇକ୍ୱେସନ୍ 1 ଆଉ 2 ନେଇପାରିବା, ତେବେ ଯାଇକି ଇକ୍ୱେସନ୍ 1 ଆଉ 2 ନେଇପାରିବା। ବୁଝିହେଲା? ମୁଁ ବର୍ତ୍ତମାନ ଭାବୁଛି ଯେ ତମେ କ୍ଲିଅର ହେଇଗଲଣି ଜିନିଷ ଗୁଡ଼ା, ବୁଝିପାରୁଛ ନା? ଚାଲ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଆଉ ଗୋଟେ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍, ତିନିଟା ସଂଖ୍ୟା ଉପରେ ବାର ଦେଇକି ଦେଖାଉଛି, ହେଲା? ଚାଲ, ଭଲ ଭାବରେ ବୁଝୁଥିବ, ହେଲା? ଆଉ ଯାହା ବି ତୁମକୁ ମୁଁ ଏଠି ହୋମୱାର୍କ ଦେମି, ତାକୁ ନିଶ୍ଚିତ ଭାବରେ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ କରିକି। ଚାଲ, 9.283 ଉପରେ ବାର ଦିଆହେଇଛି, 9.283 ଉପରେ ବାର ଦିଆହେଇଛି, ହେଲା? ୟାକୁ କେମିତି ଆମେ ପରିମେୟ ରୂପରେ ପ୍ରକାଶ କରିବା? ତ ଯେମିତି କରୁଥିଲେ, let x equal to 9.283 ଉପରେ ବାର ଲେଖିବା, ବୁଝିହେଲା? 10x କେତେ ବାହାରିବ? ଏବେ ମୁଣ୍ଡ ଖଟେଇକି କୁହ, 10x କେତେ ବାହାରିବ? ଭେରି ଗୁଡ୍, 10x ଗୋଟେ ପଏଣ୍ଟ ପଳେଇବ ଆଗକୁ, ତାହେଲେ 92.832 ଉପରେ ବାର ହେଇଯିବ, 832 ଉପରେ ବାର ହେଇଯିବ, ବୁଝିହେଲା? ଟୁଟା ଏପାଖକୁ ପଳେଇ ଆସିବ, 83 ମାନେ ବୁଝ କଥାଟାକୁ, ତୁମର ଯେଉଁ 9.283 ଅଛି, ୟାର ମାନେ କ'ଣ? 283 ଉପରେ ବାର ମାନେ କ'ଣ? ମାନେ 9.283, 283, 283, ଏମିତି ବହୁତ ଗୁଡ଼ା 283 ଅଛି, ବୁଝିହେଲା? ବହୁତ ଗୁଡ଼ା 283, 283, 283 ଏମିତି ଅଛି, ବୁଝିପାରିଲ? ତାର କୌଣସି ସୀମା ନାହିଁ ବା ଅନ୍ତ ନାହିଁ। ଏବେ ମୁଁ ଯେତେବେଳେ 10 ଗୁଣୁଛି, ସେତେବେଳେ କ'ଣ ହେବ ନା ପଏଣ୍ଟଟା ଗୋଟେ ଅଙ୍କ ଆଗକୁ ପଳେଇବ, ଆଉ କିଏ ରହିବ? 832, 832, 832, ତାହେଲେ 832 ଉପରେ ବାର ଆସିଯିବ, ବୁଝିହେଲା? ଚାଲ, ଏବେ 100 ଏକ୍ସ କେତେ ଆସିଯିବ? 100 ଏକ୍ସ କେତେ ଆସିଯିବ କହିଲେ ଦେଖିବା। 100 ଏକ୍ସ ଆସିଯିବ, ଏ ଦେଖ, 100 ମାନେ ଏଠିକି ପଳେଇବ, ଏଠି ପଏଣ୍ଟ ବସିବ, ଦୁଇଟା ସଂଖ୍ୟା ଆଗକୁ ପଳେଇବ। 10 ଗୁଣିଲେ ଗୋଟେ ସଂଖ୍ୟା ଆଗକୁ ଯିବ, 100 ଗୁଣିଲେ ଦୁଇଟା ସଂଖ୍ୟା ଆଗକୁ ପଳେଇବ। ତ ଆମେ ପାଇବା 928.328328 ଏମିତି ହେଇଯିବ, ବୁଝିହେଲା? ତ ଆମେ ପାଇବା 928.328 ଉପରେ ବାର, ବୁଝିହେଲା? ତ ଦେଖ, ଆମକୁ ଦେଇଥିଲା 283 ଉପରେ ବାର। ୟାକୁ ଯଦି ଆମେ ଇକ୍ୱେସନ୍ 1 ନେବା, ଏଇ ଦୁଇଟା ଭିତରୁ କାହାକୁ ବି ଆମେ ଇକ୍ୱେସନ୍ 2 ନେଇପାରିବା ନାହିଁ, କାହିଁକିନା 283 ଉପରେ ବାର, 283 ଉପରେ ବାର ଅଛି, ଏଠି 283 ଉପରେ ବାର ଅଛି କି ନାହିଁ? ଏଠି 283 ଉପରେ ବାର ଅଛି କି ନାହିଁ?
283 ଉପରେ ବାର ଦରକାର। ଦଶମିକ ପରେ 283 ଉପରେ ବାର ଦରକାର। ଦଶମିକ ପରେ ବାର ଦରକାର ଆଉ 283 ଉପରେ ବାର ଦରକାର। ବୁଝିହେଲା? ତାପରେ ଯାଇକି ହିଁ ଆମେ ଇକ୍ୱେସନ୍ 2 ନେଇପାରିବା ତାକୁ। ବୁଝିହେଲା? ଏବେ 1000 ଏକ୍ସ, 1000 ଏକ୍ସ ଆମେ ପାଇବା 9283 ପଏଣ୍ଟ, 1000 ଏକ୍ସ ମାନେ ବୁଝ, ତିନିଟା ଶୂନ ଆଗକୁ ପଳେଇବ। ତିନିଟା ମାନେ 1, 2, 3, ଏଠି ପଡ଼ିବ, ଏଠି ପଏଣ୍ଟ ପଡ଼ିବ। ଏଇ ଜାଗାରେ ପଏଣ୍ଟ ପଡ଼ିଲେ 283, 283 ପଳେଇବ। ବୁଝିପାରିଲେ କି ନାହିଁ? ତ ଆମେ ପାଇବା 9283.283 ଉପରେ ବାର। ବୁଝିହେଲା? 283 ଉପରେ ବାର। ବୁଝିହେଲା? ତ ୟାକୁ ଇକ୍ୱେସନ୍ 2 ଦେବା। ଇକ୍ୱେସନ୍ 2 ୟାକୁ କାହିଁକି ଦେବା? କାହିଁକିନା 283 ଉପରେ ବାର, 283 ଉପରେ ବାର, 283 ଉପରେ ବାର, 283 ଉପରେ ବାର, 283 ଉପରେ ବାର ରହିଲେ ଯାଇକି ଇକ୍ୱେସନ୍ 1 ଆଉ 2 ପାଇଯିବ ତମେ। ବୁଝିହେଲା? ଦୁଇଟା ଯାକ ସମାନ ରହିବା ଦରକାର। ବୁଝିହେଲା? ଦେଖ, ତମେ ଯଦି ୟାକୁ ଇକ୍ୱେସନ୍ 1 ଦେଉଛ, ୟାକୁ ଇକ୍ୱେସନ୍ 2 ଦେବ। କିନ୍ତୁ ତମେ ଯଦି କହିବ, ସାର୍, ମୁଁ 1000 ଏକ୍ସ ଗୁଣିମି, 1000 ଏକ୍ସ ପରେ 10,000 ଏକ୍ସ ଗୁଣିମି, ଗୁଣି ପାରିବ, କିଛି ଅସୁବିଧା ନାହିଁ। 10,000 ଏକ୍ସ ଗୁଣି, 1, 2, 3, 4, 10,000 ଏକ୍ସ ହେଇଗଲା। ତ 10,000 ଏକ୍ସ ଆମର କେତେ ବାହାରିବ ନା ତୁମେ କହିବ 92832.832 ଉପରେ ବାହାର। ହଁ କି ନା? ହଁ କି ନା? କାହିଁକି ନା 10,000 ମାନେ ଚାରିଟା ସଂଖ୍ୟା ଆଗକୁ ପଳେଇବ, ମାନେ 1, 2, 3, 4, ଏଠି ପଡ଼ିବ ଯାଇକି, ଏଠି ଯାଇକି ପଡ଼ିବ ପଏଣ୍ଟ ଏଇ ଜାଗାରେ 10,000 ଏକ୍ସ ଗୁଣିଲେ। ତାମାନେ ଆମେ ପାଇବା 832, 832, 832, 832 ହେଇଗଲା। ବୁଝିହେଲା? ବୁଝିହେଲା? ବର୍ତ୍ତମାନ ଏଇଟା କାହା ସହିତ ସମାନ ଆସିଲା? ୟାରି ସହିତ ସମାନ ଆସିଲା। ଯଦି ବର୍ତ୍ତମାନ ଦେଖ, ଯଦି ମୁଁ ୟାକୁ ଇକ୍ୱେସନ୍ 1 ନେମି, ୟାକୁ ଇକ୍ୱେସନ୍ 2 ନେଇପାରିବି। ବୁଝିହେଲା? କାହିଁକିନା ଏଠି ବି 832 ଉପରେ ବାର, ଏଠି ବି 832 ଉପରେ ବାର। ଏମିତି ନେଲେ ବି, ସମାଧାନ କଲେ ବି ସେଇଆ ହିଁ ଉତ୍ତର ଆସିଯିବ। ବୁଝିହେଲା ନାହିଁ? ତ ଏଠି ବି 832 ଉପରେ ବାର ଅଛି, ଏଠି ବି 832 ଉପରେ ବାର ଅଛି। ତାକୁ ୟାକୁ ଯଦି ଇକ୍ୱେସନ୍ 1 ନେମି, ୟାକୁ ମୁଁ ଇକ୍ୱେସନ୍ 2 ନେମି। ବୁଝିହେଲା? ଯଦି ମୁଁ ଆହୁରି ଆଗକୁ ଯିମି, 1 ଲାଖ ଏକ୍ସ ଇକ୍ୱାଲ୍ ଟୁ ଯାହା ବି ସଂଖ୍ୟା ଆସିବ, ତାର ପଛପଟେ ଆସିଯିବ 328 ଉପରେ ବାର ଆସିଯିବ। ତ ୟାକୁ ଇକ୍ୱେସନ୍ 1 ଆଉ ୟାକୁ ଯେଟା 1 ଲାଖ ଏକ୍ସ ଆସିବ, ତାକୁ ଇକ୍ୱେସନ୍ 2 ନେଇପାରିବି। ବୁଝିହେଲା? କିନ୍ତୁ ମନେ ରଖିବ, ସବୁବେଳେ ଦଶମିକ ପରେ ସମାନ ସଂଖ୍ୟା ଉପରେ ବାର ରହିବା ଦରକାର। ବୁଝିହେଲା? ତ ଏଟାକୁ ଖାଲି ମୁଁ ବୁଝେଇବା ପାଇଁ କହିଲି ତୁମକୁ, ତୁମେ ସହଜରେ କରିବ। ୟାକୁ ନେବ ଇକ୍ୱେସନ୍ 1 ଆଉ 283 ଉପରେ ବାର, 283 ଉପରେ। ଏଇଟା ଦେଖ, ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ବୁଝିପାରୁଛ? କାହିଁକି ନା ଦଶମିକ ପରେ ଇଏ 283 ଉପରେ ବାର, ଏଠି ଦଶମିକ ପରେ 283 ଉପରେ ବାର। ଫୋକସ୍ କରିପାରୁଛ ଜିନିଷଟାକୁ, କାହା ଉପରେ ବାର ରହିବାରୁ ମୁଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଉଛି? ବୁଝିହେଲା? ତ ବର୍ତ୍ତମାନ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କର, ଇକ୍ୱେସନ୍ 2ରୁ ମାଇନସ୍ କର ଇକ୍ୱେସନ୍ 1କୁ। ଦେଖ କ'ଣ ଆସୁଛି। ତମେ ପାଇବ ଏଠି 1000 ଏକ୍ସ ମାଇନସ୍ ଏକ୍ସ ହେଲା। 1000 ଏକ୍ସରୁ ଏକ୍ସ ବିୟୋଗ କରିବା, ଆଉ ଏ ପାଖରେ ରହିବ କେତେ ନା 9283.283 ଉପରେ ବାର ମାଇନସ୍ କର କେତେ ନା 9 ପଏଣ୍ଟ, ଇକ୍ୱେସନ୍ 1 ଏଇଟା ନା, 9.283 ଉପରେ ବାର। ବୁଝିହେଲା? ତ ବିୟୋଗ କର, 1000 ଏକ୍ସରୁ ଗୋଟେ ଏକ୍ସ ଗଲେ ଆଉ 999 ଏକ୍ସ ପାଇବା ଆମେ, is equal to, ଏଠି ଦେଖ, 283 ଉପରେ ବାର, 283 ଉପରେ ବାର କ୍ୟାନସେଲ୍ ହେଇଗଲା। 13ରୁ 9 ଗଲେ କେତେ? 4। ଏଠି ଅଛି କେତେ? 7 2 9। ତ 9 2 7 4। ବୁଝିହେଲା? 999 ଏକ୍ସ ଇକ୍ୱାଲ୍ ଟୁ 9274। ଆଉ ଏକ୍ସ ଆମେ କେତେ ପାଇବା ନା 9274 ଡିଭାଇଡେଡ଼ ବାଇ 999। ତ ଏକ୍ସ ଆମେ କାହା ପାଇଁ ନେଇଥିଲେ? ୟା ପାଇଁ। ତ 9.23283 ଉପରେ ବାର କେତେ ବାହାରିବ ନା 9274 ଡିଭାଇଡେଡ଼ ବାଇ 999। କାମ ଖତମ। ବୁଝିହେଲା? କିଛି ଅସୁବିଧା ଅଛି? ନାହିଁ। ଏବେ ତୁମ କାମ ହେଉଛି ହୋମୱାର୍କ କରିବ। ହେଲା, ଚାଲ, ହୋମୱାର୍କ ହେଉଛି ତୁମର, ୟାକୁ ତୁମେ ପରିମେୟ ରୂପରେ ପ୍ରକାଶ କର। 2.84 ଉପରେ ବାର, 0.36 ଉପରେ ବାର, 9.61212 ଉପରେ ବାର, ଖାଲି 12 ଉପରେ ବାର, 0.253 ଉପରେ ବାର, କେବଳ 3 ଉପରେ ବାର। ବୁଝିପାରିଲ? ଏବଂ ଫାଇନାଲ୍ ୱାନ୍ଟା ହେଉଛି ତୁମର 1.263, କେବଳ 63 ଉପରେ ବାର। ବୁଝିହେଲା? ତ 1, 2, 3, 4, 5, bit 1, bit 2, bit 3, bit 4, bit 5, ଏତିକି ପ୍ରଶ୍ନର ସମାଧାନ କରିକି ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ ଉତ୍ତର କେତେ ଆସିଲା।
ଏତେ ପର୍ଯ୍ୟନ୍ତ ତମେ ବୁଝି ସାରିଲଣି କାହାକୁ ମୁଁ ଇକ୍ୱେସନ୍ 1 ନେଉଛି, କାହାକୁ ମୁଁ ଇକ୍ୱେସନ୍ 2 ନେଉଛି। ଚାଲ, ମୁଁ ଭାବୁଛି ତମର ଡାଉଟ୍ କ୍ଲିୟର ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।